ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଠିକ୍ କଥା ଯେ ଆମର କାଳିଆ, ଆମର ମହାପ୍ରଭୁ ଛୋଟିଆ ଛୋଟିଆ କଥା ଭିତରେ ବାନ୍ଧି ହେଇକି ରୁହନ୍ତି। ଖାଲି ନିଜ ତରଫରୁ ସ୍ନେହ ଦରକାର, ତାଙ୍କ ପାଇଁ ଭଲ ପାଇବା ଦରକାର, ତାଙ୍କୁ ମାଡ଼ି ବସିବା ଦରକାର, ତାହେଲେ ସେ ଛାଡ଼ିକି କୁଆଡ଼େ ଯିବେନି। ଠିକ୍ କଥା, ଯେମିତି ଆପଣମାନେ ଆମ କାର୍ଯ୍ୟକ୍ରମକୁ ମାଡ଼ି ବସିଛନ୍ତି, ଆମକୁ ଛାଡ଼ିକି କୁଆଡ଼େ ଯାଉନାହାନ୍ତି। ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏତେ ସଂଖ୍ୟାରେ ଆସୁଛି, ସତରେ ବହୁତ ଭଲ ଲାଗୁଛି, ହୃଦୟକୁ ଲାଗୁଛି। ଆପଣମାନେ ଆଶୀର୍ବାଦ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ହଁ, ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ଥର କହିଦେବି, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ, ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଏ ମଞ୍ଚକୁ ପ୍ରଥମେ ଦୁଇ ଜଣ ପ୍ରତିଯୋଗୀକୁ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା। ହଁ, ଖେଳ ତ ବହୁତ ବଢ଼ିଆ ଜମିବ, କାରଣ ଏଠି ଜ୍ଞାନର ଖେଳ ହେବ। ଏଠି ଜ୍ଞାନ ସହିତ ଆନନ୍ଦ ମିଳିବ, ଆନନ୍ଦ ସହିତ ଜ୍ଞାନ ମଧ୍ୟ ମିଳିବ। ଏବଂ ଆମ ଖେଳ ଯେମିତି ଭାବରେ ଚାଲିଛି ନା, ଆପଣଙ୍କୁ ମଧ୍ୟ ଆନନ୍ଦ ଦେଉଛି ଏବଂ ଜ୍ଞାନ ମଧ୍ୟ ଦେଉଛି। ଏଇସବୁ ଅଧ୍ୟାୟମାନଙ୍କରେ ଆପଣମାନେ ଦେଖିପାରୁଛନ୍ତି, ଆମର ରଥଯାତ୍ରା ସମ୍ବନ୍ଧୀୟ ସବୁ ଜ୍ଞାନ ପାଇବେ ଏବଂ ରଥଯାତ୍ରା ସମ୍ବନ୍ଧୀୟ ତା ଭିତରେ ଆମର ହେଉଛି କମ୍ପିଟିସନ୍ ହେବ, ତା ଭିତରେ ଆମର ଲଢ଼େଇ ହେବ, ଲଢ଼େଇ ଖାଲି ଜ୍ଞାନର ହେବ। ହଁ, ତେଣୁ ଆଉ ଡେରି କରିବାନି, ମଞ୍ଚ ଉପରକୁ ଦୁଇ ଜଣ ପ୍ରତିଯୋଗୀକୁ ଡାକିବା। ପ୍ରଥମ ପ୍ରତିଯୋଗୀ ଯିଏ ହେଉଛନ୍ତି ରମଣୀ ରଞ୍ଜନ ନାୟକ, ସେ ବାଲେଶ୍ୱରରୁ ଆସିଛନ୍ତି। ତାଙ୍କୁ ଆଜ୍ଞା ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ରମଣୀ ଭାଇ, ମୋ ପାଖରେ ଯାହା ତଥ୍ୟ ଅଛି, ଆଗରୁ ଥରେ ଆପଣ ଆସିଥିଲେ।
ଆଜ୍ଞା।
ଆଜି କିନ୍ତୁ ଆଉ ଥରେ ଆସିଛନ୍ତି।
ଆଜ୍ଞା।
କ'ଣ ଭାବିକି ଆସିଛନ୍ତି?
ଭାବିଛି ଜଗନ୍ନାଥଙ୍କ କଥା ଜାଣିବି, ଆପଣଙ୍କ ସହିତ ମିଶିବି ଆଉ ଜ୍ଞାନର ବାଣ୍ଟିବି ଏବଂ ଜ୍ଞାନ କିଛି ଆହରଣ କରିବି।
ନିଶ୍ଚିତ ଭାବରେ ଆମ କାର୍ଯ୍ୟକ୍ରମ ତ ସେଇଥିପାଇଁ। ଆପଣମାନେ ଯାହା ଜାଣିଛନ୍ତି ଆମକୁ ଜଣେଇବେ, ଆମେ ଯାହା ଜାଣିଛୁ ଆପଣ ଜାଣିବେ। କାରଣ ଜଗନ୍ନାଥ ସଂସ୍କୃତି ଏଡ଼େ ବଡ଼ ସଂସ୍କୃତି, ମାନେ ଆମେ ଯେତେ ଜାଣିଲେ ବି ଲାଗେ ଯେ ନାହିଁ, ଆହୁରି କିଛି ବାକି ରହିଗଲା।
ବାକି ରହିଗଲା।
ମନ୍ଦିର ଭିତରେ ଯେତେ ଯୁଆଡ଼େ ଯେତେ ଠାକୁର ଅଛନ୍ତି, ଯୁଆଡ଼େ ଚାଲିକି ଆସିଗଲେ ବି ଲାଗିବ ନା ନା, ସେଠି ଗୋଟେ ଠାକୁର ରହିଗଲେ।
ଆଜ୍ଞା ଆଜ୍ଞା।
ତେଣୁ ଜ୍ଞାନର ଭଣ୍ଡାର। ତେଣୁ ନିଶ୍ଚିତ ଭାବରେ ଖେଳ ଆପଣଙ୍କ ସହିତ ଆଗକୁ ବଢ଼େଇବା, ଆପଣଙ୍କ ପରିବାର ବିଷୟରେ ମଧ୍ୟ ଜାଣିବା, ଆପଣଙ୍କ ପର୍ସନାଲ ମାନେ ନିଜ ବିଷୟରେ ଜାଣିବା। ତେଣୁ ଖେଳ ଆରମ୍ଭ କରିବା ସହିତ ଆପଣଙ୍କ ବିଷୟରେ ଜାଣି ଚାଲିଥିବା। ତେଣୁ ସେ ପର୍ଯ୍ୟନ୍ତ ଆପଣ ନିଜ ସ୍ଥାନକୁ ଯାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି କାମିନୀ ପ୍ରଭା ରାଉତରାୟ। ସିଏ ଭୁବନେଶ୍ୱର ଆସିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା। କାମିନୀ ପ୍ରଭା ରାଉତରାୟ, କ'ଣ କରନ୍ତି ଆପଣ?
ଗୃହିଣୀ।
ଘରେ କିଏ କିଏ ସବୁ ଅଛନ୍ତି? କ'ଣ କରୁଛନ୍ତି ପୁଅ?
ପୁଅ ସର୍ଭିସ କରିଛି।
ଝିଅ?
ଝିଅ ବିବାହ ହେଇଯାଇଛି।
ଦି ଜଣ ଛୁଆ ଆପଣଙ୍କର?
ଆଜ୍ଞା।
ବାহ, ଆମେ ଦୁଇ, ଆମର ଦୁଇ, ବଢ଼ିଆ। ତାପରେ ଆମ ସହିତ ଠାକୁର ତ ଅଛନ୍ତି, ଆଉ ସିଏ ତ ଏକ, ଆଉ ଆମେ ତାଙ୍କୁ ଧରିକି ରହିଛୁ ଆଉ ନୁହେଁ କି?
ଆଜ୍ଞା।
ତେଣୁ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଏବେ ସମୟ ହେଇଛି ଆମ ଗୁରୁଦେବକୁ ମଞ୍ଚ ଉପରୁ ଡାକିବା। ଡକ୍ଟର ଶାନ୍ତନୁ କୁମାର ରଥ, ଆମ ଗୁରୁଦେବ, ସିଏ ଆସିବେ ଏବଂ ଆମକୁ ବହୁତ ସୁନ୍ଦର ସୁନ୍ଦର କଥା କହିବେ। ଆସନ୍ତୁ ଆଜ୍ଞା। ଗୁରୁଦେବ ଦୟା କର। ଗୁରୁଦେବ, ଆଜି ଗୋଟେ ନୂତନ ଅଧ୍ୟାୟ ଆମେ ଆରମ୍ଭ କରୁଛୁ। ନୂତନ ଦିନ, ନୂତନ ଅଧ୍ୟାୟ, ନୂତନ କଥା। ଯେହେତୁ ପ୍ରଭୁଙ୍କର ମାନେ ରଥଯାତ୍ରାର କାର୍ଯ୍ୟକ୍ରମ ଚାଲୁ ରହିଛି, ଭାରି ଖୁସି ଲାଗେ ଯେତେବେଳେ ପହଣ୍ଡି ବିଜେ କରି ଆସନ୍ତି, ହଲି ହଲି ଆସନ୍ତି। ମୁଁ ତ ଭାବ ବିଭୋର ହେଇଯାଏ। ଆପଣଙ୍କୁ କେମିତି ଲାଗେ?
ଜଗନ୍ନାଥଙ୍କର କୋଉ କଥାଟା ଭଲ ନ ଲାଗେ ଯେ ମୁଁ କହିବି?
ଏଇ ଯୋଉ ହଲି ହଲି ଆସନ୍ତି, ତାକୁ ଏମିତି ଟିକେ ନଉଥିବେ।
ସେଇଟା ସେବକମାନେ ନାନା କୌତୁକ ସେଥିରେ କରନ୍ତି, ମହାପ୍ରଭୁଙ୍କୁ ଖେଳେଇ ଖେଳେଇକିରି ଆଣନ୍ତି, ସେଇଟା ଭଲ ଲାଗେ ନିଶ୍ଚିତ ଭାବରେ। ତେବେ ମହାପ୍ରଭୁ ରତ୍ନ ସିଂହାସନରେ ଥାଆନ୍ତୁ କି ରଥ ଉପରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଯେଭଳି ଥାଆନ୍ତୁ, ମହାପ୍ରଭୁଙ୍କର କୌଣସି କଥା ଭଲ ନ ଲାଗେ ଏକଥା କେହି ଓଡ଼ିଆ କହିବେ କି? କୌଣସି ଦ୍ରବ୍ୟ ଦେଇକରି ଭଗବାନଙ୍କୁ ତୋଷି ହେବ କି? ତୋଷି ହେବନି। କ'ଣ ଦେଇକି ତୋଷି ହେବ? ଭାବ, ଯେଉଁଟା ଆପଣ କହିଲେ। ଆମର ପୂର୍ବସୂରୀମାନେ, ସାଧୁମାନେ, ସନ୍ଥମାନେ, ମହାତ୍ମାମାନେ, ସେମାନେ ଜଗନ୍ନାଥଙ୍କୁ ଏଭଳି ଭାବରେ ଖଞ୍ଜିଛନ୍ତି ତାଙ୍କର ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କୁ ଆମ ପାଖରେ ଏଭଳି ପହଞ୍ଚେଇ ଦେଇଛନ୍ତି ଯେ କେବଳ ତତ୍ତ୍ୱ ନୁହେଁ, ଭାବରେ ଭଗବାନଙ୍କୁ ପାଇହେବ।
ବାহ।
ଏବଂ ସେଇଟାକୁ ଆଉ ଟିକିଏ ଭଲ କରି ଦେଖେଇବା ପାଇଁ, ସେଇଟାକୁ ଆଉ ଟିକିଏ ଭଲ କରି ଆମ ଭିତରେ ଥୋଇଦେବା ପାଇଁ ମହାପ୍ରଭୁ ରଥକୁ ଆସୁଛନ୍ତି।
ବାহ।
ତେଣୁ ରଥକୁ ଆସିକିରି ସମସ୍ତଙ୍କୁ କହୁଛନ୍ତି, ଦେଖ ତମ ଭାବ ମୋତେ ମନ୍ଦିର ଭିତରେ ଅଟକେଇକି ରଖିପାରୁନାହିଁ, ମୋ ଭିତରେ ଭାବ ଅଛି, ତମ ଭିତରେ ଭାବ ଅଛି, ଆସ ସମସ୍ତେ ତମ ଭାବ ସହିତ ମୋ ଭାବକୁ ମିଶେଇ ଦେବା, ବଡ଼ ଦାଣ୍ଡରେ ତମେ ମୁଁ ମିଶିଯିବା, ଏକାକାର ହେଇଯିବା। ଏଇ ଯେଉଁ କଥା, ଏଇଟା ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁଙ୍କ ଛଡ଼ା ଅନ୍ୟ କେଉଁ କ୍ଷେତ୍ରରେ ଆପଣ ପାଇବେନି। ଏବଂ ସେଇଟା ହେଉଛି ଏକମାତ୍ର କାରଣ ଯେଉଁଥିପାଇଁ ଆଜି ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ବ୍ୟାପକ ହେଇଛି। ଆଜି ଭାରତ ବାହାରେ ପାଖାପାଖି 100 ଜାଗାରେ ରଥଯାତ୍ରା ହେଲାଣି ଏବଂ ଭାରତ ଭିତରେ ମଧ୍ୟ ବହୁ ସ୍ଥାନରେ ରଥଯାତ୍ରା ହେଲାଣି। ଜଗନ୍ନାଥ ସଂସ୍କୃତିର ବ୍ୟାପକତା ଏଇଥିପାଇଁ ହେଉଛି ଯେ ମହାପ୍ରଭୁ ଭାବରେ ସମସ୍ତଙ୍କୁ ଆକର୍ଷଣ କରୁଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ତାହେଲେ ଅନୁମତି ଭିକ୍ଷା କରିବି ଯେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏବଂ ନିଶ୍ଚିତ ଭାବରେ।
ମୁଁ ମୋ ସ୍ଥାନକୁ ଯିବି।
ଦର୍ଶକ ବନ୍ଧୁ, ଏବେ ଖେଳ ଆରମ୍ଭ କରିବା ନା କ'ଣ କହୁଛନ୍ତି? ହଁ, ଆମର ଖେଳ, ଆମର ଜ୍ଞାନର ଖେଳ, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ, ଜ୍ଞାନ ଗୁରୁ ସିଜନ 2। ଚାଲନ୍ତୁ ଖେଳ ଆରମ୍ଭ କରିବା। ଖେଳ ଆରମ୍ଭ କରିବା ପୂର୍ବରୁ ନିୟମ ଦୃଷ୍ଟିରୁ ଆମେ ନିୟମ ଗୁଡ଼ିକୁ କହିବା ପାଇଁ ପଡ଼ିବ।
ଆଜ୍ଞା।
ପଟାପଟ ପଟାପଟ କହିବି ନା କ'ଣ?
ଆଜ୍ଞା।
ହଁ, ପ୍ରଥମଟା ହେଉଛି ଆମର ବଜର ରାଉଣ୍ଡ। ବଜର ରାଉଣ୍ଡ ପାଇଁ ଗୋଟେ ପ୍ରଶ୍ନ ପଚରାଯିବ ଏବଂ ଆପଣ ଭିତରୁ ଯିଏ ପ୍ରଥମେ ବଜରଟିକୁ ଦବେଇବେ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ତା ପାଇଁ ମିଳିବ 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଯିଏ ଉତ୍ତର ଠିକ୍ ଦେଇଦେଲେ ତାହେଲେ ତାଙ୍କ ସହିତ ଖେଳ ଆଗକୁ ବଢ଼ିବ। ତିନିଟି ଉତ୍ତର ଯଦି ଆପଣ ଠିକ୍ ଦେଇଦେଉଛନ୍ତି ତାହେଲେ ଆପଣଙ୍କୁ ମିଳୁଛି ଆଧ୍ୟାତ୍ମିକ ବହିର ପୁରସ୍କାର।
ଆଜ୍ଞା।
ଏବଂ ପଞ୍ଚମ ଉତ୍ତର ଠିକ୍ ଦେଇଦେଲେ ଆପଣ ପାଇପାରିବେ ଜ୍ଞାନଗୁରୁର ଉପାଧି।
ଆଜ୍ଞା।
ହେଇଗଲା?
ଆଜ୍ଞା।
ପୁରା ଡ୍ର କିନା କହିଦେଲି। ଏବେ ଡ୍ର କିନା ଖେଳ ଆରମ୍ଭ କରିବା ନା କ'ଣ?
ଆଜ୍ଞା।
ବଢ଼ିଆ। ସୁଦର୍ଶନ କେଉଁ ରଥରେ ରୁହନ୍ତି? ଅହୋ, ଭାଇ ଆମର ବଜେଇ ଦେଇଛନ୍ତି, ରମଣୀ ରଞ୍ଜନ। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ଆପଣ। ଆପଣ ବଜେଟିକୁ ପ୍ରଥମେ ବଜେଇ ଦେଇଛନ୍ତି। ଅପସନ୍ ଗୁଡ଼ିକ ହେଲା ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ସୂର୍ଯ୍ୟରଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦର୍ପଦଳନ।
ଦର୍ପଦଳନ?
ଆଜ୍ଞା।
ସିଓର?
ଆଜ୍ଞା।
କନଫିଡେଣ୍ଟ?
ୟେସ୍।
ଲକ୍ କିଆ ଯାଏ।
ଆଜ୍ଞା।
ବଢ଼ିଆ ବଢ଼ିଆ, ଖେଳ ଆପଣଙ୍କ ସହିତ ଜମିବ ଯାହା ଲାଗିଲାଣି।
ଆଜ୍ଞା।
କିନ୍ତୁ ଯାହା କହିଲେ ଭାବିଚିନ୍ତି କହିଛନ୍ତି ତ?
କହିଛି ତ।
ନା, କିନ୍ତୁ କାମିନୀ ମ୍ୟାଡ଼ାମ କହୁଛନ୍ତି ନାହିଁ ବୋଲି। ଏପଟେ ସମୟ ହେଇଯାଉଛି। କାମିନୀ ମ୍ୟାଡ଼ାମ ଠିକ୍ କହିଛନ୍ତି ସିଏ। ଆପଣ କ'ଣ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଏବେ କାମିନୀ ମ୍ୟାଡ଼ାମ ପାଖକୁ ଆସିବା। କାମିନୀ ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ?
ଠିକ୍ ଅଛି।
ହେଁ, ଦର୍ପଦଳନ ରଥରେ ସିଏ ରୁହନ୍ତି? ହେଁ, ତାହେଲେ ଲକ୍ କରିଦେଇଛନ୍ତି। ମାନେ ଆମେ ତ ତାଙ୍କ ପ୍ରଶ୍ନ ଲକ୍ କରିଦେଇଛୁ, ଆଉ ଉତ୍ତର ଚେଞ୍ଜ କରିପାରିବେନି। ତାହେଲେ ଦେଖିଦେବା ଉତ୍ତରଟି ଠିକ୍ ଅଛି ନା ନାହିଁ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ ନା କାମିନୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନଟି ଆସିବ? ସୁଦର୍ଶନ କେଉଁ ରଥରେ ରୁହନ୍ତି? ଆପଣ ଉତ୍ତର ଦେଲେ ଦର୍ପଦଳନ। ଦର୍ପଦଳନ ଉତ୍ତରଟି ଆଜ୍ଞା, ଆପଣ ହସଟା ଭାରି ସୁନ୍ଦର, ସେ ହସଟା ଆହୁରି ଦ୍ୱିଗୁଣ ବଢ଼ିଯିବ। ଏ ଉତ୍ତରଟି ଠିକ୍ ଉତ୍ତର। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳ ଆରମ୍ଭ ହେଲା। ଆଜି ମୋତେ ଲାଗୁଛି ଖେଳଟା ବହୁତ ଜମିବ।
ଆଜ୍ଞା।
କାରଣ ଆପଣ ଯେହେତୁ ପୁରୁଣା ପ୍ଲେୟାର ଅଛନ୍ତି, ଆପଣ ଗୋଟେ ଥର ଯାଇଥିଲେ, ପୁଣି ଆଉ ଥରେ ଆସିଛନ୍ତି।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ରମଣୀ ରଞ୍ଜନଙ୍କ ପାଇଁ।
ଆଜ୍ଞା।
ପହଣ୍ଡି ବେଳେ ଠାକୁରମାନେ ଯେଉଁ ଟାହିଆ ଲାଗି ହୁଅନ୍ତି ତାହା କେଉଁ ମଠରୁ ଆସେ? ଅପସନ୍ ଗୁଡ଼ିକ ହେଲା ଗୋପାଳ ତୀର୍ଥ ମଠ, ରାଘବ ଦାସ ମଠ, ରାଧା ବଲ୍ଲଭ ମଠ, ମଙ୍ଗୁ ମଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଟିକେ।
ଆଉ ଥରେ ଅପସନ୍ ଗୁଡ଼ିକ କହିଦେଉଛି: ଗୋପାଳ ତୀର୍ଥ ମଠ, ରାଘବ ଦାସ ମଠ, ରାଧା ବଲ୍ଲଭ ମଠ, ମଙ୍ଗୁ ମଠ।
ସେକେଣ୍ଡ ଅପସନ୍ଟା।
ସେକେଣ୍ଡ ଅପସନ୍ଟା ରାଘବ ଦାସ ମଠ।
ଆଜ୍ଞା।
ଉତ୍ତରଟିକୁ କିନ୍ତୁ କହିବା ପାଇଁ ପଡ଼ିବ। ଉତ୍ତରଟା କ'ଣ?
ରାଘବ ଦାସ ମଠ।
ଟିକେ ଜୋର କୁହନ୍ତୁ।
ରାଘବ ଦାସ ମଠ।
ରାଘବ ଦାସ ମଠ।
ଆଜ୍ଞା।
କ'ଣ କରିବା, ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେ। ଲକ୍ କରିକି ଏବେ ଆମେ କାମିନୀ ପ୍ରଭା ମ୍ୟାଡ଼ାମକୁ ପଚାରିବା। କାମିନୀ ପ୍ରଭା ମ୍ୟାଡ଼ାମ।
ଆଜ୍ଞା।
ଏ ପ୍ରଶ୍ନଟି ଯଦି ଆପଣଙ୍କ ପାଖକୁ ଆସିଥାନ୍ତା, ଯଦି ଆପଣଙ୍କୁ ସିଧାସଳଖ ପ୍ରଶ୍ନ ପଚରା ଯାଇଥାନ୍ତା, ତାହେଲେ ଆପଣ କ'ଣ କହିଥାନ୍ତେ?
ରାଘବ ଦାସ ମଠ।
ଟିକେ ଜୋର କୁହନ୍ତୁ।
ରାଘବ ଦାସ ମଠ।
ରାଘବ ଦାସ ମଠ ଆପଣ ଜାଣିଛନ୍ତି?
ଆଜ୍ଞା।
ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ପହଣ୍ଡି ବେଳେ ଠାକୁରମାନେ ଯେଉଁ ଟାହିଆ ଲାଗି ହୁଅନ୍ତି ତାହା କେଉଁ ମଠରୁ ଆସେ? ଆପଣ କହିଲେ ରାଘବ ଦାସ ମଠ। ଆପଣ ଯଦି ରାଧାବଲ୍ଲଭ ମଠ କହିଥାନ୍ତେ ତାହେଲେ ବୋଧହୁଏ ଭଲ ହେଇନଥାନ୍ତା। ଆପଣ ଯଦି ଗୋପାଳ ତୀର୍ଥ ମଠ କହିଥାନ୍ତେ ତାହେଲେ ବୋଧହୁଏ ଏହା ଠିକ୍
ହେଇନଥାନ୍ତା,
ଉତ୍ତର ହେଇନଥାନ୍ତା। ରାଘବ ଦାସ ମଠ କହିଲେ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବଢ଼ିଆ, ବହୁତ ସୁନ୍ଦର ଖେଳୁଛନ୍ତି। ଆହା, ବଢ଼ିଆ ଖେଳୁଛନ୍ତି ରମଣୀ ଭାଇ। ରମଣୀ ଭାଇ ବଢ଼ିଆ ଖେଳୁଛନ୍ତି। ଏବଂ ଏଇ ପ୍ରଶ୍ନକୁ ନେଇକି ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା।
ଯେ ପୁରୀରେ ଯେତେ ସବୁ ମଠ ଅଛନ୍ତି, ସବୁ ମଠମାନଙ୍କର ମନ୍ଦିର ସହିତ କିଛି ନା କିଛି ସମ୍ପୃକ୍ତି ଅଛି ଏବଂ ସମ୍ପୃକ୍ତି ଅଛି ସବୁ ମଠମାନଙ୍କର କିଛି କିଛି ଭୂମିକା ଏବଂ ତା ସହିତ ସେ ମଠମାନଙ୍କର ପ୍ରାଧାନ୍ୟ ଯେ ସମସ୍ତେ ମହାପ୍ରଭୁଙ୍କ ପାଇଁ କିଛି କିଛି ସେବା କରିବାର ସୁଯୋଗ ପାଇବେ। ତେଣୁ ସେ ଅନୁସାରେ ଗୋପାଳ ତୀର୍ଥ ମଠଙ୍କର ମଧ୍ୟ ଟାହିଆରେ ଗୋଟେ ଭୂମିକା ଅଛି। ସେ ଭୂମିକାଟା ସ୍ନାନ ପୂର୍ଣ୍ଣମୀରେ ଅଛି।
ଆଜ୍ଞା ଆଜ୍ଞା।
ସ୍ନାନ ପୂର୍ଣ୍ଣମୀରେ ବଡ଼ ଠାକୁରଙ୍କର ଯେଉଁ ଟାହିଆଟା ଆସେ ବଳଭଦ୍ରଙ୍କର, ସେ ଟାହିଆଟା ଗୋପାଳ ତୀର୍ଥ ମଠ ଦିଅନ୍ତି। ଆଉ ନନ୍ଦୀ ଆଉ ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ଯେଉଁ ଟାହିଆ ଆସେ ସ୍ନାନ ପୂର୍ଣ୍ଣମୀରେ, ସେଇଟା ହାତୀ ବେଶ, ସେଇଟା ଟାହିଆ ନୁହେଁ, ସେଇଟା ହେଉଛି ହାତୀ ବେଶ।
ହାତୀ ବେଶ,
ତେଣୁ ହାତୀ ବେଶ ଗୋପାଳ ତୀର୍ଥ ମଠ ଯୋଗାନ୍ତି ବଳଭଦ୍ରଙ୍କ ପାଇଁ, ହାତୀ ବେଶ ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ପାଇଁ ଯୋଗାନ୍ତି ରାଘବ ଦାସ ମଠ। କିନ୍ତୁ ଟାହିଆ ହେଲା ବେଳକୁ ଆଉ କାହାର ଅଧିକାର ନାହିଁ, କେବଳ ରାଘବ ଦାସ ମଠ ତିନିଟା ଯାକ ଟାହିଆ ଯୋଗେଇବେ। ତେଣୁ
କିନ୍ତୁ ଏବେ ଭଲ ଲାଗୁଛି, ପୁରା ରଥ ଯିବା ପର୍ଯ୍ୟନ୍ତ, ମାନେ ରଥ ଉପରୁ ଚଢ଼ିବା ପର୍ଯ୍ୟନ୍ତ ଟାହିଆ ରହୁଛି, ସେଇଟା ଭାରି ଭଲ ଲାଗୁଛି। ଆଗରୁ ଟାହିଆ ଆସିଲା ବେଳକୁ ଅଧା ବାଟରୁ ଛିଣ୍ଡିକିନା ପଳେଇଥାଏ, ବଟ୍ ଏବେ ତାର ଟିକେ ଧ୍ୟାନ ଦେଉଛନ୍ତି, ସେଇଥିପାଇଁ ବାହାରକୁ ଆସିକି ରଥ ଉପରେ ଚଢ଼ିବା ପର୍ଯ୍ୟନ୍ତ ବି ଟାହିଆ ଶୋଭା ପାଉଛି, ସେଇଟା ହେଉଛି ଭଲ ଲାଗୁଛି। ବହୁତ ବଢ଼ିଆ, ଦୁଇଟି ଉତ୍ତର ଆପଣ ଠିକ୍ ଦେଇଛନ୍ତି। ଏବେ ଆମେ ଖେଳକୁ ଆସିଯିବା ସିଧାସଳଖ ଭାବରେ। ତୃତୀୟ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବା, ତାଳଧ୍ୱଜ ରଥର କନା ରଙ୍ଗ କ'ଣ? ଅପସନ୍ ଗୁଡ଼ିକ ହେଲା ନାଲି ଓ ନୀଳ, ନାଲି ଓ କଳା, ହଳଦୀ ଓ ନୀଳ, ହଳଦୀ ଓ ସବୁଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନାଲି ନୀଳ।
ନାଲି ନୀଳ।
ନୀଳ। ଆଜ୍ଞା।
କ'ଣ କରିବା?
ଲକ୍।
ଲକ୍ କରିଦେବା?
ୟେସ୍।
ଆପଣ ରେଡ଼ି ତ?
ଆଜ୍ଞା।
ସିଓର ତ?
ଆଜ୍ଞା।
ଲକ୍ କରିଦେବି ତ?
ଆଜ୍ଞା।
ଲକ୍ କରିଦେଲି। ଏ ଉତ୍ତରଟି ଯଦି ଠିକ୍ ରହିବ, ଠିକ୍ ହେବ, ତାହେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ବହି।
ଆଜ୍ଞା।
କାମିନୀ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି?
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି ମାନେ ଆପଣ ଚାହୁଁଛନ୍ତି ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ପାଆନ୍ତୁ ବୋଲି?
ଠିକ୍ ଅଛି।
ଠିକ୍ ଅଛି, ପାଇଯାଆନ୍ତୁ।
ଆଜ୍ଞା।
ଆପଣ ସମୟ ଆସିବ, ମେରା ଟାଇମ୍ ଆଏଗା, ଆସିବ ଆପଣଙ୍କ ସମୟ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଆଗକୁ ବଢ଼ିପାରିବେ। ରମଣୀ ଭାଇ, କ'ଣ ଲାଗୁଛି, ଟିକେ ନର୍ଭସ୍ ଲାଗୁଛି ନା?
ନାଇଁ ନାଇଁ, ନର୍ଭସ୍ ନାହିଁ।
ଏ ଉତ୍ତରଟି ଆପଣ ଯେଉଁ ଦେଇଛନ୍ତି ନାଲି ଓ ନୀଳ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ ରମଣୀ ରଞ୍ଜନ ଭାଇ, ବହୁତ ବଢ଼ିଆ ଆପଣ ଖେଳୁଛନ୍ତି। ତିନିଟି ଉତ୍ତର ଠିକ୍ ଦେଇଦେଲେ, ତା ମାନେ ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ଆପଣ ପାଇଗଲେ।
ଆଜ୍ଞା।
ଗୁରୁଦେବଙ୍କୁ ପଚାରେ, ଏ ବିଷୟରେ କିଛି ଆପଣ କହିବା ପାଇଁ ଚାହିଁବେ?
ଆମର ଯେଉଁ ରଥ ନିର୍ମାଣ ହୁଏ, ସେ ଶାସ୍ତ୍ରୀୟ ବିଧି ଅଛି ତାର। ରଥ କେଉଁ ରଥର କେତେ ଉଚ୍ଚତା ହେବ, କେଉଁ ରଥରେ କେତେ ଚକ ରହିବ।
ଆଜ୍ଞା।
ଆମର ଯେଉଁ ପ୍ରାଚୀନ ଶାସ୍ତ୍ର ରଥ ନିର୍ମାଣର ଅଛି ପରମ୍ପରା କ୍ରମେ, ସେ ତିନି ଚାରିଟା ଶାସ୍ତ୍ର ଅଛି। ଆମର ଅପରାଜିତ ପୁଚ୍ଛା ବୋଲି ଗୋଟେ ଶାସ୍ତ୍ର ଅଛି, ସେଇ ଶାସ୍ତ୍ରକୁ ଅନୁସରଣ କରି ରଥମାନଙ୍କର ନିର୍ମାଣ ହୁଏ।
ଆଜ୍ଞା।
ଏବଂ ସେଇ ଅନୁସାରେ ରଥର ସବୁ କଥା, କେଉଁ ରଥରେ କେଉଁ ରଙ୍ଗ ଲାଗିବ, କେଉଁ ରଥରେ କେଉଁ ମଣ୍ଡନୀ ହେବ, ଏସବୁ, କେଉଁ ରଥର ନେତ କେତେ ଉଚ୍ଚରେ ଲାଗିବ, ଏସବୁ କଥା ଗୁଡ଼ା ସେ ଶାସ୍ତ୍ର ଅନୁସାରେ ହୁଏ। ତେଣୁ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥର ରଙ୍ଗ ସେଇଥିପାଇଁ ନାଲି ଏବଂ ନୀଳ।
ଆଉ ନେଳି
ବହୁତ ସୁନ୍ଦର। ଯାହା ସମସ୍ତଙ୍କର ଡାଉଟ୍ ଥାଏ, ସେଇ ପ୍ରଶ୍ନ ବେଳେବେଳେ ମୁଁ ଆପଣଙ୍କୁ ପଚାରିଦିଏ। ରମଣୀ ଭାଇ ଉତ୍ତର ଦେଇ ଦେଇଛନ୍ତି। ଆ ପରେ ଯେଉଁ ଚତୁର୍ଥ ପ୍ରଶ୍ନଟି ଟିକେ କଠିନ ପଡ଼ିପାରେ, କିନ୍ତୁ ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣ ଯଦି ସେ ବିଷୟରେ ଜାଣିଛନ୍ତି, ତାହେଲେ ସେ ପ୍ରଶ୍ନଟି ଇଜି ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା।
ନୁହେଁ କି?
ଆଜ୍ଞା।
ତାହେଲେ ଆଉ ଡେରି କରିବାନି, ଆମେ ଆଗେଇ ଯିବା।
ଆଜ୍ଞା।
ଆଗେଇ ଯିବା ଚତୁର୍ଥ ପ୍ରଶ୍ନ ପାଇଁ। ଓକେ, ଚତୁର୍ଥ ପ୍ରଶ୍ନ ହେଲା, ଦର୍ପଦଳନ ରଥର କଳସୀର ଦୁଇ ଶୁଆଙ୍କର ନାମ କ'ଣ? ସୁପର୍ଣ୍ଣ, ଦ୍ୱାସୁପର୍ଣ୍ଣ, କରୁଣା ଓ ଦୟା, କର୍ମ ଓ ଜ୍ଞାନ, କ୍ଷର ଓ ଅକ୍ଷର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସୁପର୍ଣ୍ଣ, ଦଶପର୍ଣ୍ଣ।
ସୁପର୍ଣ୍ଣ, ଦ୍ୱାସୁପର୍ଣ୍ଣ, ଏ ଉତ୍ତରଟିକୁ ଆପଣ ମୋହର ମାରିବା ପାଇଁ କହୁଛନ୍ତି, ଲକ୍ କରିବା ପାଇଁ କହୁଛନ୍ତି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ସିଓର?
ଆଜ୍ଞା।
ଲକ୍ କରିଦେଲି। ହଁ, କାହିଁକି ଲାଗିଲା?
ମୁଁ ଜାଣିଛି ଶ୍ରୁତି ସ୍ମୃତି ଦୁଇ ଜଣ ହେଉଛନ୍ତି, ଇଏ ହେଉଛନ୍ତି ମା ସୁଭଦ୍ରାଙ୍କର ରଥର।
ଆମର ପ୍ରଶ୍ନ ଥିଲା, ଦର୍ପଦଳନ ରଥର କଳସୀର ଦୁଇ ଶୁଆଙ୍କର ନାମ କ'ଣ? ଆପଣ ଉତ୍ତର ଦେଇଛନ୍ତି ସୁପର୍ଣ୍ଣ, ଦ୍ୱାସୁପର୍ଣ୍ଣ। କାମିନୀ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି ବୋଲି ଲାଗୁଛି। ବାহ, ଆପଣ ସବୁ ଉତ୍ତର ଠିକ୍ ବୋଲି ଭାବୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ପ୍ରଶ୍ନ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଆସିବ। ତାହେଲେ ଦେଖିଦେବା। ହଁ, ରମଣୀ ଭାଇ।
ଆଜ୍ଞା।
ଦର୍ପଦଳନ ରଥର କଳସୀର ଦୁଇ ଶୁଆଙ୍କ ନାମ ଆପଣ କହିଲେ ସୁପର୍ଣ୍ଣ, ଦ୍ୱାସୁପର୍ଣ୍ଣ। ସୁପର୍ଣ୍ଣ, ଦ୍ୱାସୁପର୍ଣ୍ଣ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, କ'ଣ ଖେଳୁଛନ୍ତି! ଓ, ଚତୁର୍ଥ ପାହାଚ ଆପଣ ଅତିକ୍ରମ କରିଦେଇଛନ୍ତି। ଏବେ ଯେଉଁ ପ୍ରଶ୍ନ ପଚାରିବା, ନା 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 ନା, ପ୍ରଶ୍ନ ପଚାରିବା ପୂର୍ବରୁ ଗୁରୁଦେବଙ୍କ ପାଖରୁ ବୁଝିଦେବା। ଏ ଗୋଟେ ବଢ଼ିଆ କଥାଟେ, କାରଣ ଏ ବିଷୟରେ ବହୁତ ଲୋକ ଜାଣିନଥାନ୍ତି।
ଆଜ୍ଞା।
ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣ ବିଷୟରେ ହଁ ଆମେ ଜାଣିଛୁ ଦୁଇଟି ଶୁଆ ଅଛନ୍ତି, ତାଙ୍କ ନାଁ, ଏଇ କଥା ଟିକେ ବୁଝିଦେବା।
ଏଇଟା ହେଉଛି ଗୋଟେ ବେଦ ମନ୍ତ୍ର ଅଛି।
ଆଚ୍ଛା।
ବା ସୁପର୍ଣ୍ଣା ସଜୁଜା ସଖାୟା, ତାର ଅର୍ଥ ହେଲା ଯେ ଏ ଶରୀର ରୂପକ ରଥରେ, ଏ ଶରୀର ରୂପକ ବୃକ୍ଷରେ ଯୋଡ଼ିଏ ପକ୍ଷୀ ବାସ କରନ୍ତି। ଗୋଟିଏ ପକ୍ଷୀ ହେଲା ଜୀବ, ଗୋଟିଏ ପକ୍ଷୀ ହେଲା ପରମ।
ଆଜ୍ଞା।
ଜୀବ ପକ୍ଷୀଟି କ'ଣ କରେ? ସେ ଡାଳରୁ ଡାଳ ବୁଲିକିରି ଖେଳୁଥାଏ, ବୁଲୁଥାଏ, ଫଳ ଖାଉଥାଏ, ପତ୍ର ଛିଣ୍ଡଉଥାଏ, ସବୁ କରୁଥାଏ। ପରମ ପକ୍ଷୀଟି, ଆଉ ଗୋଟିଏ ପକ୍ଷୀ ଯେଉଁ ବସିଛି, ସେ ପକ୍ଷୀ କିଛି ନାହିଁ, ଚୁପଚାପ ବସିକି ଦେଖୁଥିବ। ତେଣୁ ଏ ଯେଉଁ ଦୁଇଟି ପକ୍ଷୀ, ଏ ଦୁଇଟି ପକ୍ଷୀ ଆମ ଶରୀର ଭିତରେ ବି ଅଛନ୍ତି। ଗୋଟିଏ ହେଲା ଆପଣ ଏ କାର୍ଯ୍ୟକ୍ରମ ଉପସ୍ଥାପନା କରୁଛନ୍ତି, ମୁଁ ଏଇଠି ମହାଗୁରୁ ହେଇକି ବସିଛି, ଏଇଟା ଗୋଟିଏ ପକ୍ଷୀର କାମ। ଆଉ ଗୋଟିଏ ପକ୍ଷୀ ରହିକି ଦେଖୁଛି ଯେ ଇଏ କ'ଣ କରୁଛି ଏ ପକ୍ଷୀ। ଗୋଟେ ହେଉଛି ଜୀବ ପକ୍ଷୀ।
ଆଜ୍ଞା।
ଜୀବ ପକ୍ଷୀ ଭାବରେ ଶ୍ରୀତମ ଦାସ କାର୍ଯ୍ୟକ୍ରମ ଉପସ୍ଥାପନା କରୁଛନ୍ତି। ଜୀବ ପକ୍ଷୀ ଭାବରେ ଶାନ୍ତନୁ ରଥ ମହାଗୁରୁ ହେଇକି ବସିଛନ୍ତି। ଜୀବ ପକ୍ଷୀ ଭାବରେ ରମଣୀ ନାୟକ ପ୍ରତିଯୋଗୀ ହେଇକିରି ଅଛନ୍ତି। କିନ୍ତୁ ତାଙ୍କ ଭିତରେ ଏଇ ପକ୍ଷୀ କ'ଣ କରୁଛି, ଆଉ ଗୋଟିଏ ପକ୍ଷୀ ବସିକି ଦେଖୁଛି ଯେ ରମଣୀ କ'ଣ କରୁଛନ୍ତି, ଶାନ୍ତନୁ କ'ଣ କରୁଛି, ଶ୍ରୀତମ କ'ଣ କରୁଛି। ସେ ହେଉଛି ଆମର ଆତ୍ମା। ତେଣୁ ଏଇ ଯେଉଁ ଦୁଇଟି ପକ୍ଷୀର ଅବସ୍ଥିତିକୁ ପରିକଳ୍ପନା କରାହେଇଛି ଆମ ଶରୀର ଭିତରେ, ତାର ଗୋଟେ ପ୍ରତୀକାତ୍ମକ ପ୍ରତିଫଳନ ହେଉଛି ସୁଭଦ୍ରାଙ୍କ ରଥର ଦ୍ୱା ସୁପର୍ଣ୍ଣା, ଏବଂ ସେ ଯୋଡ଼ିଏ ପକ୍ଷୀ ହେଉଛନ୍ତି ଆମର ଜୀବ ଏବଂ ପରମର ପ୍ରତୀକ। ଏଇ ତତ୍ତ୍ୱ, ବୈଦିକ ତତ୍ତ୍ୱ ସବୁ ଜଗନ୍ନାଥ ସଂସ୍କୃତିରେ ପ୍ରତିଫଳିତ ହେଇଛି।
ଚତୁର୍ଥ ପ୍ରଶ୍ନର ଉତ୍ତର ବଢ଼ିଆ ଦେଇଦେଇଛନ୍ତି। ଏବେ ଯେଉଁ ପ୍ରଶ୍ନ ଆମେ ପଚାରିବା, ସେ ପ୍ରଶ୍ନଟି ପ୍ରଶ୍ନ ନୁହେଁ, ଏ ପ୍ରଶ୍ନଟି ଗୋଟେ ପୁରାତନ ଗୀତ ଏବଂ ସେ ଗୀତଟିକୁ ଆପଣ ଶୁଣିବେ ଏବଂ ତାର ରଚୟିତାଙ୍କ ନାଁ ଆପଣ କହିବେ।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
ତାହେଲେ ମୁଁ କ୍ରିଉ ମେମ୍ବରମାନଙ୍କୁ ଅନୁରୋଧ କରିବି ଗୀତଟିକୁ ଶୁଣିବା ପାଇଁ।
ଧୀର ସମୀରେ ବସି ଡାକୁଛି ତୋ ନାରେ, ଧୀର ସମୀରେ ବସି ଡାକୁଛି ତୋ ନାରେ, ଧୀର ସମୀରେ ବସି। ପ୍ରାଣେଶ୍ୱରୀ ରାଧିକେ, ଶ୍ରୀମତୀ ଗାନ୍ଧର୍ବିକେ, ପ୍ରାଣେଶ୍ୱରୀ ରାଧିକେ, ଶ୍ରୀମତୀ ଗାନ୍ଧର୍ବିକେ, ବୋଲୁ ହଜି ଯାଉଛି ତୋ, ବୋଲୁ ହଜି ଯାଉଛି।
ତୋ ଚେତନାରେ। ଧୀର ସମୀରେ ବସି ଡାକୁଛି ତୋ ନାଁରେ, ଧୀର ସମୀରେ ବସି।
ରମଣୀ ରଞ୍ଜନ ଭାଇ, ଗୀତଟିକୁ ଶୁଣିଦେଲେ? କେତେ ବଢ଼ିଆ ଗୀତଟି। ହଁ, ଧୀର ସମୀରେ ବସି ଡାକୁଛି ତୋ ନାଁରେ, ୟାର ରଚୟିତାଙ୍କ ନାଁ କହିବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ ହେଲା ଗୋପାଳକୃଷ୍ଣ, ବନମାଳୀ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅପସନ୍ ଗୁଡ଼ିକ ଆଉଥରେ କହିଦେବି।
ଆଜ୍ଞା।
ଅପସନ୍ ଗୁଡ଼ିକ ହେଲା ଗୋପାଳକୃଷ୍ଣ, ବନମାଳୀ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ।
ଗୋପାଳ।
ଗୋପାଳକୃଷ୍ଣ।
ଆଜ୍ଞା।
ଆଉଥରେ କୁହନ୍ତୁ।
ଗୋପାଳ କୃଷ୍ଣ।
ଗୋପାଳକୃଷ୍ଣ।
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି? ଲକ୍ କରିଦେଲି। ଓହୋ, ଆଉ କ'ଣ ଭାବୁଥିଲେ କି ଲକ୍ କରିବା ପୂର୍ବରୁ? ଅପସନ୍ କିଛି ଭାବୁଥିଲେ କି?
ଭାବୁଥିଲି ଟିକେ।
କ'ଣ ଭାବୁଥିଲେ ଆଜ୍ଞା?
ବଳଦେବ ରଥ।
ହେଁ?
ବଳଦେବ ରଥ ଭାବୁଥିଲି।
ବଳଦେବ ରଥ।
ଆଜ୍ଞା।
ଆଚ୍ଛା, ଏ ହେ, ଲକ୍ ହେଇଗଲା। ଉଫ୍, ଲକ୍ ହେଇଗଲା ମାନେ ଆଉ ଫିଟି ପାରିବନି। ଚାବିଟିକୁ ମୁଁ ବଙ୍ଗୋପସାଗରରେ ଫୋପାଡ଼ି ଦିଏ। ମୁଁ କ'ଣ, ଗୁରୁଦେବ ଚାହିଁଲେ ବି ସେ ଚାବି ପାଇବେନି। କାହିଁକି ହେଲା? ଗୋପାଳକୃଷ୍ଣ ତ ଲକ୍ ହେଇଯାଇଛି। ତାହେଲେ ଏବେ ଆମେ ପଚାରିବା କାମିନୀ ପ୍ରଭା ମ୍ୟାଡ଼ାମକୁ। କାମିନୀ ପ୍ରଭା ମ୍ୟାଡ଼ାମ, ଆପଣ କୁହନ୍ତୁ ଉତ୍ତରଟି। ଯଦି ଆପଣ କହିବେ ତାହେଲେ କ'ଣ କହିବେ? କାରଣ ଭାବିଚିନ୍ତି କୁହନ୍ତୁ। ଏ ଉତ୍ତରଟି ମଧ୍ୟ ଆପଣଙ୍କର ନୋଟ୍ କରାଯିବ ଆଉ ଏ ଉତ୍ତରଟି ଲକ୍ ମଧ୍ୟ ହେବ। ତେଣୁ ଆପଣଙ୍କୁ ଅପସନ୍ ଗୁଡ଼ିକ କହିଦେଉଛି: ଗୋପାଳକୃଷ୍ଣ, ବନମାଳୀ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ।
ବନମାଳୀ।
ବନମାଳୀ। ବନମାଳୀ ଲକ୍ ହେଇଗଲେ। ଜଣେ କହିଲେ ଗୋପାଳକୃଷ୍ଣ, ଆଉ ଜଣେ କହିଲେ ବନମାଳୀ। ଗୋପାଳକୃଷ୍ଣ, ଆମର ଯେଉଁ ରମଣୀ ଭାଇ କହିଛନ୍ତି ଗୋପାଳକୃଷ୍ଣ, ସିଏ ଏ ଉତ୍ତରଟି ଯଦି ଠିକ୍ ହେଇଯିବ ତାହେଲେ ସିଏ ଜ୍ଞାନଗୁରୁର ଉପାଧି ପାଇପାରିବେ। ଯଦି ଭୁଲ ହେଇଯିବ ତାହେଲେ ବନମାଳୀ ଯଦି ଠିକ୍ ହେବ ତାହେଲେ କାମିନୀ ପ୍ରଭା ମ୍ୟାଡ଼ାମଙ୍କ ସହିତ ଖେଳ ଆଗକୁ ବଢ଼ିବ, ନହେଲେ କାମିନୀ ପ୍ରଭା ମ୍ୟାଡ଼ାମଙ୍କର ଖେଳ ଏଇଠି ସରିଯିବ। ଖେଳ ଏଠି ସରିବନି, ଆଉ ଥରେ ଡକାଯିବାର ବ୍ୟବସ୍ଥା କରାଯିବ। ଆଉ ଯାଉନି। ହଉ, ତାହେଲେ ଏଇଠି ତାଙ୍କର ଖେଳ ସରିଯିବ। ତାହେଲେ କ'ଣ କରିବା ଦେଖିବା, ଠିକ୍ ଅଛି ନା ଭୁଲ ଅଛି। ଆପଣ ଯଦି ଜ୍ଞାନଗୁରୁ ହେଇଯିବେ, କେମିତି ଲାଗିବ ଆପଣଙ୍କୁ?
ଆଜ୍ଞା, ବହୁତ ବଢ଼ିଆ ଲାଗିବ, କାହିଁକିନା ମୁଁ ହେଉଛି ଚାରଣ ଗୋଷ୍ଠୀ ଯେଉଁ ଅଛି ଆମ ପୁରୀର ତାର, ଏବଂ ରାଜାଙ୍କ ପାଖରୁ ମୁଁ ସ୍କନ୍ଦ ପୁରାଣର ଟ୍ରେନିଂ ନେଇଛି। ଏବଂ ସାରା ବହୁତ ଜାଗା ମୁଁ ଯାଏ ପ୍ରବଚନ କରିବାକୁ। ଆଉ ପ୍ରଫେସନାଲ ମୁଁ ଜଣେ ଟିଚର।
ଆଉ ଯଦି ନହେଲା?
ନହେଲା ତ ନାହିଁ, ଆଉ ଠିକ ଅଛି।
ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିକି, ଶେଷ ପ୍ରଶ୍ନରେ ପହଞ୍ଚିକି ଆପଣ ଯଦି ଅଟକି ଗଲେ?
ସବୁ ସେଇ ଠାକୁରଙ୍କର ଇଚ୍ଛା, କାଳିଆ।
ସବୁ ସେଇ କାଳିଆଙ୍କର ଇଚ୍ଛା। କାଳିଆଙ୍କ ଇଚ୍ଛା ଅଛି ଯେ ଏ ଗୀତଟି ଯାହା ହେଲା ଧୀର ସମୀରେ ବସି ଡାକୁଛି ତୋ ନାଁରେ, ୟାର ରଚୟିତାଙ୍କ ନାଁ ହେଲା ଗୋପାଳ କୃଷ୍ଣ। ଗୋପାଳ କୃଷ୍ଣ ସଠିକ ଉତ୍ତର। ଆପଣ ଜ୍ଞାନଗୁରୁ ଉପାଧି ପାଇଯାଇଛନ୍ତି। ଓ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ। ଆପଣ ଯେତେବେଳେ ଆଁ କରି ରହିଗଲେ, ଆଉ ଗୋଟେ ଚେଞ୍ଜ କରିବା ପାଇଁ ଚାହିଁଲେ, ମୋତେ ଲାଗିଲା ଗଲାରେ ଡଙ୍ଗା ବୁଡ଼ିଲା। କିନ୍ତୁ ଆପଣ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ଲାଗିଲା ନାଇଁ, ମୁଁ ଯେଉଁଟା କହିଛି ବୋଧହୁଏ ଠିକ୍। ସେଇଥିପାଇଁ ମାନେ ସମୟକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ।
ନାଇଁ, କାଳିଆ ପ୍ରେରଣା ଦେଇଦେଲେ ମତେ। ନାଇଁ, ତୁ ଏଇଟା କହ ନା, ଆଉ ଏଇଟା କହ।
କହ। କିନ୍ତୁ ଆ କରି କହିବା ପାଇଁ ଯାଉଥିଲେ, ସମୟ ବନ୍ଦ ହେବା ପାଇଁ ଲାଗିଲା, ମୁଁ ତାକୁ ଲକ୍ କରିଦେଲି। ସେଇଥିପାଇଁ ଆପଣ ବଞ୍ଚିଗଲେ ଏବଂ ବଞ୍ଚିଗଲେନି ଖାଲି, ଆପଣ ଜ୍ଞାନଗୁରୁର ଉପାଧି ପାଇଗଲେ। ଓହୋ ହୋ ହୋ, ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଏବେ ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣ ମଞ୍ଚ ଉପରକୁ ଆସନ୍ତୁ। ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ରମଣୀ ରଞ୍ଜନ ନାୟକ, ଆପଣ ବହୁତ ସୁନ୍ଦର ଖେଳିଲେ ଏବଂ ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣ ଆସନ୍ତୁ ଏବଂ ଗୁରୁଦେବଙ୍କ ଠାରୁ ଆପଣ ପୁରସ୍କାର ଗ୍ରହଣ କରନ୍ତୁ। ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ଭାବରେ ଖେଳ ବଢ଼ିଆ ଖେଳିକି ପୁରା ଜ୍ଞାନଗୁରୁ ଉପାଧି ପାଇଗଲେ। ଏବେ ସମୟ ହେଇଛି ଗୋଟେ ଛୋଟିଆ ବିରତିରେ ଯିବା। ଆସିଲା ବେଳକୁ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କ ସହିତ ଆମେ ଖେଳ ଆରମ୍ଭ କରିବା। ପ୍ରଥମ ପ୍ରତିଯୋଗୀ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ଅନାଦି ଚରଣ ମାହାଳି। ସିଏ କେନ୍ଦ୍ରାପଡ଼ାରୁ ଆସୁଛନ୍ତି। ଚାଲନ୍ତୁ ସ୍ୱାଗତ କରିବା। ନମସ୍କାର ଅନାଦି ସାର୍।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବଢ଼ିଆ।
ଆଜ୍ଞା।
କୋଉଠି ରହୁଛନ୍ତି କେନ୍ଦ୍ରାପଡ଼ାର?
କେନ୍ଦ୍ରାପଡ଼ାର ଗରଦପୁର ବ୍ଲକରେ।
ସେଇଠି ରହୁଛନ୍ତି?
ଆଜ୍ଞା।
କ'ଣ କରନ୍ତି ଆପଣ?
ଶିକ୍ଷକତା କରେ।
ଶିକ୍ଷକତା କରନ୍ତି?
ଆଜ୍ଞା।
କୋଉ ବିଷୟରେ?
ପ୍ରାଇମେରୀ ତ।
ପ୍ରାଇମେରୀ ସବୁ ପାଠ ପଢ଼ାନ୍ତି?
ଆଜ୍ଞା।
ବାহ, ମଣିଷ ଗଛ ଆପଣ ତିଆରି କରନ୍ତି କି?
ଆଜ୍ଞା।
ତାହେଲେ ଦେଖିବା, ଆପଣଙ୍କ ସହିତ ଖେଳ ଆରମ୍ଭ କରିବା ଏବଂ ଖେଳ ମଝିରେ କିଛି କିଛି କଥା ଆପଣଙ୍କ ବିଷୟରେ ଜାଣିବା।
ଆଜ୍ଞା।
ଠିକ୍ ଅଛି, ଆପଣ ନିଜ ଜାଗାକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଅନାଦି ଚରଣ ମାଳି, ସିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏବେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। ସିଏ ହେଉଛନ୍ତି ଝୁନଲତା ଦାସ, ଟାଙ୍ଗି କଟକରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର। ନମସ୍କାର।
ନମସ୍କାର।
କ'ଣ କରନ୍ତି ଆପଣ?
ଜଣେ ଗୃହିଣୀ।
ଗୃହିଣୀ?
ଆଜ୍ଞା।
ସୁଗୃହିଣୀ?
ଖାଲି ଗୃହିଣୀ।
ଖାଲି ଗୃହିଣୀ, ସୁ ନାହିଁ?
ଖାଲି।
ସୁ ଲାଗିବ ନା ଲାଗିବନି?
ହଁ, ଲାଗିବ, ଲଗେଇ ପାରନ୍ତି।
ଆପଣଙ୍କ ସହିତ ଖେଳ ଆଜି ଆମେ ଆରମ୍ଭ କରିବା। ଆଧ୍ୟାତ୍ମିକ ଜ୍ଞାନ, ଏଥିରେ ଆପଣ କେବେଠାରୁ?
ବହୁତ ପିଲାବେଳୁ ମୋର ଥାଏ। ପୂଜା ପାଠ କରେ, ଭଗବାନଙ୍କ ବିଷୟରେ ଜାଣିବା ବହୁତ ଇଚ୍ଛା ଥାଏ।
ଛୋଟବେଳୁ ନା ବାହାଘର ପରେ?
ଛୋଟବେଳୁ, ଛୋଟବେଳୁ।
ଛୋଟବେଳୁ।
ବାପା ଆମର ବହୁତ ଆଧ୍ୟାତ୍ମିକ, ସେଇଠୁ ପଢ଼ାପଢ଼ି। ବାପା ଆମକୁ ବୁଝାନ୍ତି ଛୋଟବେଳେ, ପୁରାଣ ଶାସ୍ତ୍ର ବୁଝାନ୍ତି ପାଖରେ ବସି।
ଶାଶୁଘର ଆସିଲା ପରେ ପୂଜା ପାଠ?
ଶାଶୁ ଘରେ ପ୍ରବଳ ପୂଜା ପାଠ।
ପୂଜା ପାଠ।
ହଁ।
ଉପାସ କେତେ ଦିନ ରୁହନ୍ତି ଆପଣ?
ବହୁତ। ରାଧାକୃଷ୍ଣ ଅଛନ୍ତି, ଶାଳଗ୍ରାମ ଅଛନ୍ତି, ବାବୁ ପୂଜା କରନ୍ତି।
ଆଚ୍ଛା।
ହଁ, ଆଉ
ତାହେଲେ ବଢ଼ିଆ, ଆପଣ ବିଷୟରେ ଜାଣିବା, କଥା ହବା, ଖେଳ ମଝିରେ ମଝିରେ ପଚାରୁଥିବା। ଆଉ ନିଜ ଜାଗାକୁ ଯାଆନ୍ତୁ। ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଯାଇଛନ୍ତି। ଏବେ ଆଉ ଅଟକିବାନି। ଘମାଘୋଟ ନା ଘମାଘୋଟ ପୁଣି ଏଥିରେ କ'ଣ? ଆମେ ଜ୍ଞାନର ଖେଳ ଖେଳିବା ଆମର ଜ୍ଞାନଗୁରୁ ମାଧ୍ୟମରେ। ଚାଲନ୍ତୁ ଖେଳ ଆରମ୍ଭ କରିବା। ଜୟ ଜଗନ୍ନାଥ। ନିୟମ ଦୃଷ୍ଟିରୁ ଆପଣମାନଙ୍କୁ ନିୟମ ଗୁଡ଼ିକ ବତେଇଦେବି ନା କ'ଣ? ଆପଣ ଯଦିଓ ନିୟମ ଜାଣିଛନ୍ତି, ଆମେ ମଧ୍ୟ ଖେଳ ଆରମ୍ଭରୁ ଜଣାଇ ଦେଇଛୁ। ଖାଲି ପ୍ରଥମେ କହିବି ଯେ ପ୍ରଥମେ ଯେଉଁ ପ୍ରଶ୍ନ ପଚାରିବି ସେଇଟା ହେଉଛି ବଜର ପ୍ରଶ୍ନ ହେବ ଏବଂ ପ୍ରଶ୍ନ ଶୁଣି ସାରିଲା ପରେ ଆପଣ ବଜର ଦବେଇବେ ଏବଂ ଯିଏ ପ୍ରଥମେ ବଜରଟିକୁ ଦବେଇଥିବେ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ ଏବଂ ତା ପାଇଁ 30 ସେକେଣ୍ଡ ମିଳିବ ଏବଂ ତିନୋଟି ଉତ୍ତର ଯଦି ଠିକ୍ ଦେବେ ତାହେଲେ ଆଧ୍ୟାତ୍ମିକ ବହି ମିଳିବ ଏବଂ ପଞ୍ଚମ ଉତ୍ତର ଠିକ୍ ଦେଲେ ଜ୍ଞାନଗୁରୁର ଉପାଧି ପାଇପାରିବେ। ଠିକ୍ ଅଛି, ଖେଳ ଆରମ୍ଭ କରିବା। ଏବଂ ପ୍ରଥମ ପ୍ରଶ୍ନ, ଯାହାକି ଆପଣ ଖେଳ ଜିତିଲେ ଆଗକୁ ଆଗକୁ ଆପଣଙ୍କ ସହିତ ଖେଳ ବଢ଼ିବ, ସେ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଅନାଦି ସାର୍, ପ୍ରଥମେ ଆପଣ ବଜରଟିକୁ ଦବେଇ ଦେଇଛନ୍ତି, ଲାଇଟ୍ଟା ଆପଣଙ୍କର ଆଗେ ଜଳିଛି, ତେଣୁ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। ଏବଂ ଆଗକୁ ବଢ଼ିବା ପାଇଁ ମୁଁ ଆପଣଙ୍କୁ ଅପସନ୍ ଗୁଡ଼ିକ ଦେଇଦେବି। ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? 12, 14, 15, 18। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
14।
14?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
କ'ଣ କହୁଛନ୍ତି ମ୍ୟାଡ଼ାମ୍? ଠିକ୍ ଅଛି? ଠିକ୍ ସାର୍ ଠିକ୍ କହିଛନ୍ତି?
ଆଜ୍ଞା।
ଅନାଇ ସାର୍?
ଆଜ୍ଞା।
ତାହେଲେ 14କୁ ଲକ୍ କରିଦେବା?
ଆଜ୍ଞା।
ହଁ, ପ୍ରଥମେ ଆଉ କାହିଁ କ'ଣ କରିବା, 14ଟିକୁ ଲକ୍ କରିଦେବା। କିନ୍ତୁ 14 ଠିକ୍ ଅଛି ନା ନାହିଁ କେମିତି ଜାଣିବା? ଜାଣିବା। ଠିକ୍ ଅଛି, ତାହେଲେ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି ଆପଣ କହିବା ଅନୁସାରେ 14 ଏବଂ ଏ ଉତ୍ତରଟି ଠିକ୍ ବୋଲି ଲାଗୁଛି?
ଆଜ୍ଞା।
ଆପଣଙ୍କୁ ଜବରଦସ୍ତ ଲାଗୁଛି?
ଆଜ୍ଞା।
ନା ସେଥିରେ କିଛି ଦୁଇ ମତ ନାହିଁ?
ଭୁଲ ନାହିଁ।
ବିଲକୁଲ ନାହିଁ?
ଆଜ୍ଞା।
ବିଲକୁଲ ନାହିଁ?
ବିଲକୁଲ ନାହିଁ।
ତାହେଲେ ଠିକ ଉତ୍ତର। ଆହା, ବଢ଼ିଆ, ବହୁତ ସୁନ୍ଦର। ମ୍ୟାଡ଼ାମ, ଆପଣ ଯଦି ଉତ୍ତରଟି ମାନେ ଆପଣଙ୍କୁ ଯଦି ପ୍ରଶ୍ନଟି ଆସିଥାନ୍ତା ଆପଣ ଖୁସି ହେଇଯାଇଥାନ୍ତେ? ଆପଣ ଜାଣିଥିଲେ ଉତ୍ତର, ଆପଣ ବେଶୀ ଖୁସି ହେଇଯାଇଥାନ୍ତେ?
ଯାହା ଭାଗ୍ୟରେ ଅଛି ଯାହା ହବ।
ଯାହା ଭାଗ୍ୟରେ ଅଛି। ଟିକେ ଟିକେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣ ଟିକେ ହେଉଛି ପଛୁଆ ରହିଗଲେ। ତେଣୁ ଯିବା, ଆଉ ଡେରି କରିବା ନାହିଁ, ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ପଳେଇବା। ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ଅନାଦି ସାର୍, ଘରେ ସବୁ କିଏ କିଏ ସବୁ ଅଛନ୍ତି?
ଆଜ୍ଞା। ଘରେ ସ୍ତ୍ରୀ ଆଉ ଗୋଟେ ପୁଅ।
ସ୍ତ୍ରୀ ଆଉ ଗୋଟେ ପୁଅ?
ଆଜ୍ଞା।
ମାନେ ମନ ଦୁଃଖରେ କହୁଛନ୍ତି?
ନାଇଁ, ମନ ଦୁଃଖ ନାହିଁ।
ଠିକ୍ ଅଛି, ଆମେ ଖେଳ ଆଗକୁ ବଢ଼େଇବା।
ଆଜ୍ଞା।
ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିରରୁ ଫେରିଗଲା ବେଳେ ମା ଲକ୍ଷ୍ମୀ ଅଭିମାନରେ କ'ଣ କରନ୍ତି? ରୁହନ୍ତୁ, ଅପସନ୍ ଗୁଡ଼ିକ କହିଦେଉଛି। ନିଜ ଅଳଙ୍କାର ବାହାର କରି ଫିଙ୍ଗି ଦିଅନ୍ତି, ଗୁଣ୍ଡିଚା ମନ୍ଦିର କାନ୍ଥରେ ମୁଣ୍ଡ ପିଟନ୍ତି, ମହାପ୍ରଭୁଙ୍କୁ ଗାଳି ଦିଅନ୍ତି, ରଥରୁ ଖଣ୍ଡେ କାଠ ଭାଙ୍ଗି ଦିଅନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ନିଜ ଅଳଙ୍କାର ବାହାର କରି ଫିଙ୍ଗି ଦିଅନ୍ତି।
ଆଜ୍ଞା।
ଗୁଣ୍ଡିଚା ମନ୍ଦିର କାନ୍ଥରେ ମୁଣ୍ଡ ପିଟନ୍ତି, ମହାପ୍ରଭୁଙ୍କୁ ଗାଳି ଦିଅନ୍ତି, ରଥରୁ ଖଣ୍ଡେ କାଠ ଭାଙ୍ଗି ଦିଅନ୍ତି।
ରଥରୁ ଖଣ୍ଡେ କାଠ ଭାଙ୍ଗି ଦିଅନ୍ତି।
କାହିଁକି?
ଅଭିମାନରେ।
ଅଭିମାନରେ?
ଆଜ୍ଞା।
ଉଫ୍, ଉତ୍ତରଟିକୁ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଆପଣଙ୍କ ଉତ୍ତର ତ ଲକ୍ ହେଇଯାଇଛି। ଝୁନୁଲତା ମ୍ୟାଡ଼ାମ, ଆପଣଙ୍କୁ ଯଦି ପ୍ରଶ୍ନ ପଚରା ଯାଇଥାନ୍ତା ତାହେଲେ ଉତ୍ତର?
ଠିକ ଉତ୍ତର।
ଠିକ ଉତ୍ତର। ଆପଣ ଯଦି ସେଇ ଜାଗାରେ ଥାନ୍ତେ, ଆପଣ କ'ଣ କରିଥାନ୍ତେ, ଖାଲି କୁହନ୍ତୁ।
ସେଇ ରାଇଟ୍ ଆନ୍ସର ସେଇଟା।
ନାଇଁ, ଲକ୍ଷ୍ମୀଙ୍କ ଜାଗାରେ ଯଦି ଆପଣ ଥାନ୍ତେ, ଏମିତି ଗୋଟେ ପରିସ୍ଥିତି ହେଇଥାନ୍ତେ, ଆପଣ ରଥ କାଠ ଭାଙ୍ଗିଥାନ୍ତେ ନା କାନ୍ଥଟାକୁ ଭାଙ୍ଗି ଦେଇଥାନ୍ତେ?
ଆଉ ଅନ୍ୟ
ପୁରା ଯାଇକି ରଥକୁ ଭାଙ୍ଗି ଦେଇଥାନ୍ତେ।
ନାଇଁ, ରଥ କାଠ ଖଣ୍ଡେ ଭାଙ୍ଗିଲେ ଆମେ ପାଞ୍ଚ ଖଣ୍ଡ ଭାଙ୍ଗି ଦେଇଥାନ୍ତୁ।
ମାନେ ରାଗରେ ଲକ୍ଷ୍ମୀ ଖଣ୍ଡେ ଭାଙ୍ଗିଦେଲେ, ଆପଣ ପାଞ୍ଚ ଖଣ୍ଡ ଭାଙ୍ଗି ଦେଇଥାନ୍ତେ।
ପାଞ୍ଚ ଖଣ୍ଡ କି ଟୋଟାଲ ରଥଟା ଭାଙ୍ଗି ଦେଇଥାନ୍ତେ।
ଟୋଟାଲ ରଥ ଭାଙ୍ଗି ଦେଇଥାନ୍ତେ। କାଖେଇ ମାନେ କାନ୍ଧେଇ କାନ୍ଧେଇ ପଛେ ଘରକୁ ଫେରନ୍ତୁ, ଆଉ ରଥରେ ଫେରନ୍ତୁନି।
ଠିକ ନା ନାଇଁ?
ଷ୍ଟାଇଲ ମାରି ଗୋଟେ ଯାଇଛନ୍ତି ନାଇଁ? ଆପଣ ଘରେ ବେଳେ ବେଳେ ଟିକେ ଟିକେ, ସମସ୍ତଙ୍କ ଘରୁ ହୁଏ, କିନ୍ତୁ ଆପଣଙ୍କ ଘରେ ଟିକେ ଟିକେ ହୁଏ କି?
ନାଇଁ, ସେମିତି ନାଇଁ, ବାବୁ ବହୁତ ସାଧାରଣ।
ଟାୟାର ପଙ୍କଚର କରିବାର ସୌଭାଗ୍ୟ ମିଳିନି?
ନାଇଁ।
ଟାୟାର କେତେବେଳେ ପଙ୍କଚର କରିଦବା?
ନାଇଁ, ସେମିତି କେବେ ଆସିନି।
ଲୁଚେଇକି ରଖିଦବା, ନାଇଁ ଆଉ ବାହାରକୁ ଯାଇପାରିବେନି, ସେମିତି କେବେ ହେଇନି?
ନା।
ଅନାଦି ସାର୍, ଆପଣ ଯେଉଁ କହିଲେ ରଥରୁ ଖଣ୍ଡେ କାଠ ଭାଙ୍ଗି ଦିଅନ୍ତି, ଏ ଉତ୍ତରଟି ଠିକ୍ ଅଛି ନା ନାଇଁ ଜାଣିବା। ଉତ୍ତର ଦେଇଥିଲେ ରଥରୁ ଖଣ୍ଡେ କାଠ ଭାଙ୍ଗି ଦିଅନ୍ତି। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ
ରାଇଟ୍।
ଠିକ୍ ଉତ୍ତର। ବାহ, ବହୁତ ବଢ଼ିଆ। ଅନାଦି ସାର୍ ଦୁଇଟି ଉତ୍ତର ଠିକ୍ ଦେଇଦେଲେଣି। ଆଉ ଗୋଟିଏ ଉତ୍ତର ଯଦି ଠିକ୍ ଦେଇଦେବେ, ତାହେଲେ ଆପଣଙ୍କୁ କ'ଣ ମିଳିବ? ଆଧ୍ୟାତ୍ମିକ ବହି ମିଳିବ। ବୁଝିପାରିଲେ? ତାହେଲେ ଆଉ ଡେରି କରିବାନି, ତୃତୀୟ ପ୍ରଶ୍ନଟି ପଚାରିଦେବା। ଟିକେ ଜଟିଳ ହେଇପାରେ। ରଥ ଉପରୁ ଆଡ଼ପ ମଣ୍ଡପକୁ ଗଲାବେଳେ ଠାକୁରମାନଙ୍କ ପହଣ୍ଡିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଧାଡ଼ି ପହଣ୍ଡି, ଗୁଣ୍ଡିଚା ପହଣ୍ଡି, ଗୋଟି ପହଣ୍ଡି, ଅଳସ ପହଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଟିକେ ପ୍ରଶ୍ନ ପଢ଼ିବେ।
ରଥ ଉପରୁ ଆଡ଼ପ ମଣ୍ଡପକୁ ଗଲାବେଳେ ଠାକୁରମାନଙ୍କ ପହଣ୍ଡିକୁ କ'ଣ କୁହାଯାଏ? ଠାକୁରମାନଙ୍କ ପହଣ୍ଡିକୁ କ'ଣ କୁହାଯାଏ? ଧାଡ଼ି ପହଣ୍ଡି, ଗୁଣ୍ଡିଚା ପହଣ୍ଡି, ଗୋଟି ପହଣ୍ଡି, ଅଳସ ପହଣ୍ଡି। ଆପଣଙ୍କ ସମୟ ଚାଲିଛି।
ଗୋଟି ପହଣ୍ଡି।
ଗୋଟି ପହଣ୍ଡି।
ଆଜ୍ଞା।
ଗୋଟି ପହଣ୍ଡିରେ ଆମେ ଲକ୍ କରିଦେବା?
ଆଜ୍ଞା।
ନା କ'ଣ କହୁଛନ୍ତି?
ଆଜ୍ଞା।
ଆଉ ଥରେ କୁହନ୍ତୁ, କ'ଣ ଉତ୍ତରଟି ଦେଲେ?
ଗୋଟି ପହଣ୍ଡି।
ଗୋଟି ପହଣ୍ଡି।
ଆଜ୍ଞା।
ତାକୁ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲୁ। ଝୁନୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଭୁଲ ଅଛି?
ଭୁଲ ଲାଗୁଛି। ଲାଗୁଛି।
ଲାଗୁଛି ଭୁଲ ଅଛି ବୋଲି। ଯଦି ଆପଣ କହିଥାନ୍ତେ, ତାହେଲେ ଉତ୍ତର କ'ଣ କହିଥାନ୍ତେ ଆପଣ?
ଧାଡ଼ି ପହଣ୍ଡି।
ଧାଡ଼ି ପହଣ୍ଡି କହିଥାନ୍ତେ। ଏ ଗୋଟି ପହଣ୍ଡି ଯେଉଁ କହିଲେ ଅନାଦି ସାର୍, ସେଇଟା ସେ ଭୁଲ କହିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଭାବୁଛି।
ଭାବୁଛନ୍ତି। ତାହେଲେ ଆମ ପାଖରେ ଦୁଇଟି ଉତ୍ତର ଆସିଗଲା। ଗୋଟେ ହେଉଛି ଗୋଟି ପହଣ୍ଡି, ଆଉ ଗୋଟେ ହେଉଛି ଧାଡ଼ି ପହଣ୍ଡି। ତାହେଲେ କିଏ ଏଥିରେ ଠିକ୍ ଅଛନ୍ତି, କିଏ ଏଥିରେ ଭୁଲ ଅଛନ୍ତି ଦେଖିବାକୁ ପଡ଼ିବ ନା କ'ଣ? ନା ତାକୁ ଭୁଲ କରିବା ପାଇଁ ଆପଣ କହିଲେ କି ନା ଆପଣଙ୍କୁ ଲାଗିଲା ଯେ ନାଇଁ, ଧାଡ଼ି ପହଣ୍ଡି ହବା କଥା?
ଦିଟା ଜାଣିଛି, ଅପସନ୍ ଦିଟା ଅଛି।
ଯଦି ସିଏ ସେଇଟା କହିଲେ, ତାହେଲେ ମୁଁ ଏଇଟା କହିଦେବି।
ନାଇଁ, ଏଇଟା ଜାଣିଛି ମୁଁ।
ଆଚ୍ଛା।
ଗୋଟି ପହଣ୍ଡିରେ ଅଲଗା ଅଛି, ଧାଡ଼ି ପହଣ୍ଡିରେ ଅଲଗା ଅଛି, ଜାଣିଛି ଏଟା ଟିକେ ଭଲ ରକମ ଜାଣିଛି।
ଠିକ ଅଛି। କିନ୍ତୁ ପ୍ରଶ୍ନଟି ଆପଣ ଠିକ ଭାବରେ ଶୁଣିଛନ୍ତି ନା ନାହିଁ?
ଆଜ୍ଞା।
ରଥ ଉପରୁ ଆଡ଼ପ ମଣ୍ଡପକୁ ଗଲାବେଳେ ଠାକୁରମାନଙ୍କ ପହଣ୍ଡିକୁ କ'ଣ କୁହାଯାଏ? ଠିକ, ଆପଣ କହିଲେ ଧାଡ଼ି ପହଣ୍ଡି, ଅନାଦି ବାବୁ କହିଲେ ଗୋଟି ପହଣ୍ଡି। ଏବେ ରହିଲା କାହାର ପାଲା ଭାରି। ତାହେଲେ ନିଶ୍ଚିତ ଭାବରେ କହିବି, ଏ ଉତ୍ତରଟି ଅନାଦି ସାର୍ ଠିକ ଦେଇଛନ୍ତି ଏବଂ ପାଇଯାଇଛନ୍ତି ଆଧ୍ୟାତ୍ମିକ ବହିର ଉପହାର। ବହୁତ ବଢ଼ିଆ ଅନାଦି ସାର୍, ବଢ଼ିଆ ଖେଳୁଛନ୍ତି, ବୋବାଲ, ବହୁତ ସୁନ୍ଦର, ଗ୍ରେଟ୍।
ଆଗକୁ ମାଡ଼ି ଚାଲନ୍ତୁ, କିଛି ଅସୁବିଧା ନାହିଁ। ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା।
ଆଜ୍ଞା।
ଠାକୁରମାନେ ଶ୍ରୀଗୁଣ୍ଡିଚା ବାଡ଼ି ଯିବା ପୂର୍ବରୁ ଶ୍ରୀ ଚୈତନ୍ୟ ତାଙ୍କ ଅନୁଚରମାନଙ୍କ ସହ ଗୁଣ୍ଡିଚା ମନ୍ଦିର ସଫା କରୁଥିଲେ, ତାକୁ କ'ଣ କୁହାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଗୁଣ୍ଡିଚା ଓଳାଣ, ଗୁଣ୍ଡିଚା ସେବା, ଗୁଣ୍ଡିଚା ମାର୍ଜନ, ଗୁଣ୍ଡିଚା କୀର୍ତ୍ତନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗୁଣ୍ଡିଚା ମାର୍ଜନ।
ଗୁଣ୍ଡିଚା ମାର୍ଜନ ଲକ୍ କରିଦେବି।
ମାର୍ଜନ।
ଗୁଣ୍ଡିଚା ମାର୍ଜନକୁ ଲକ୍ କରିଦେବି। ଲକ୍ କରିଦେଲି। ଲକ୍ ପରେ ତାପରେ ଆମେ କଥା ହେବା। ଆପଣ ଏତେ କନଫିଡେନ୍ସ ସହିତ, ପୁରା ଆତ୍ମବିଶ୍ୱାସ ସହିତ କହିଲେ ଗୁଣ୍ଡିଚା ମାର୍ଜନ, ତାକୁ ଆମେ ଲକ୍ କରିଦେଇଛୁ। କେମିତି ଆପଣ ଭାବିଲେ ଯେ ଗୁଣ୍ଡିଚା ମାର୍ଜନ ବୋଲି ହେଇଥିବ? କେବେ ଶୁଣିଛନ୍ତି?
ଆଜ୍ଞା।
କେବେ ଶୁଣିଛନ୍ତି ଏ ବିଷୟରେ?
ନାଇଁ, ଗେସ୍ କରୁଛି, ମାନେ ସେବା ଆଉ ମାର୍ଜନା, ସଫା କରିବାକୁ ମାର୍ଜନା କରିବାକୁ କୁହାଯାଏ ଆଉ।
ଓ, ସେଇ କଥାକୁ ଟିକେ ଲିଙ୍କ କରିକି ଆପଣ ଉତ୍ତରଟି ଦେଲେ।
ଆଜ୍ଞା। ଆଜ୍ଞା।
ଝୁଲୁଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସରୁ କହିବି।
ହଁ?
ତାଙ୍କର ସରୁ କହିବି।
ତାଙ୍କର ସରୁ ଆପଣ କହିବେ।
ଦ୍ୱନ୍ଦ୍ୱରେ ଅଛି।
ଅନାଦି ସାର୍ଙ୍କ ପାଖକୁ ପଳେଇ ଆସିବା। ଅନାଦି ସାର୍ଙ୍କୁ ଆମର ପ୍ରଶ୍ନ ଥିଲା, ଠାକୁରମାନେ ଶ୍ରୀଗୁଣ୍ଡିଚା ବାଡ଼ି ଯିବା ପୂର୍ବରୁ ଶ୍ରୀ ଚୈତନ୍ୟ ତାଙ୍କ ଅନୁଚରମାନଙ୍କ ସହ ଗୁଣ୍ଡିଚା ମନ୍ଦିର ସଫା କରୁଥିଲେ, ତାକୁ କ'ଣ କୁହାଯାଏ? ଆପଣ ଉତ୍ତର ଦେଲେ ଗୁଣ୍ଡିଚା ମାର୍ଜନ। ଏ ଉତ୍ତରଟି ଗୁଣ୍ଡିଚା ସେବା ଯଦି କହିଥାନ୍ତେ ତାହେଲେ ଉତ୍ତରଟି ଠିକ୍ ହେଇନଥାନ୍ତା। ଆପଣ ଗୁଣ୍ଡିଚା ଓଳାଣ କହିଥିଲେ ତାହେଲେ ଉତ୍ତରଟି ବିଲକୁଲ ଠିକ୍ ହେଇନଥାନ୍ତା। ଆପଣ ଗୁଣ୍ଡିଚା ମାର୍ଜନ କହିଲେ, ଏ ଉତ୍ତରଟି ବିଲକୁଲ ଠିକ୍ ବୋଲି ମୁଁ କହୁଛି। ଏ ଉତ୍ତରଟି ବିଲକୁଲ ଠିକ୍। ଓହ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଅନାଦି ସାର୍, ବହୁତ ସୁନ୍ଦର ଭାବରେ ଆପଣ ଖେଳୁଛନ୍ତି। ଚାରୋଟି ଉତ୍ତର ମାନେ ସିଧାସଳଖ ଭାବରେ ଆପଣ ଦେଇ ଦେଇଛନ୍ତି, କୌଣସି ଦ୍ୱିଧା ନାହିଁ, କୌଣସି ଦୁଇ ମତ ନାହିଁ, ସିଧା ଚାରୋଟି ଉତ୍ତର ଦେଇ ଦେଇଛନ୍ତି। ଏବେ ପଞ୍ଚମ ପ୍ରଶ୍ନ ଆଡ଼କୁ ଯିବା।
ଆଜ୍ଞା।
ବୁଝିଲେ, ପଞ୍ଚମ ପ୍ରଶ୍ନ ନୁହେଁ, ଆମେ ଗୋଟେ ପୁରୁଣା ଗୀତଟେ ଶୁଣିବା, ପୁରୁଣା ରଚନାର ଗୀତ। ସେ ଗୀତ ଶୁଣିକି ଆପଣ କହିବେ ତାର ରଚୟିତାଙ୍କ ନାଁ କ'ଣ। ବୁଝିପାରିଲେ? ତାହେଲେ ମୁଁ କ୍ରିଉ ମେମ୍ବରମାନଙ୍କୁ ଅନୁରୋଧ କରିବି ଗୀତଟିକୁ ଶୁଣିବା ପାଇଁ।
ଆହେ ନୀଳାଦ୍ରି ବିହାରୀ, ଆହେ ନୀଳାଦ୍ରି ବିହାରୀ, ନିଶି ଦିବସ ଛାମୁରେ ଜଣାଉଛି, ନିଶି ଦିବସ ଛାମୁରେ ଜଣାଉଛି, ଦୁଃଖ ନଗଲା ମୋହରି। ଆହେ ନୀଳାଦ୍ରି ବିହାରୀ, ଆହେ ନୀଳାଦ୍ରି ବିହାରୀ, ଆହେ ନୀଳାଦ୍ରି ବିହାରୀ, ଆହେ ନୀଳାଦ୍ରି ବିହାରୀ।
ବଢ଼ିଆ। ଆହେ ନୀଳାଦ୍ରି ବିହାରୀ ଗୀତଟା ଶୁଣିଲେ, ୟାର ରଚୟିତାଙ୍କ ନାଁ କହିବା ପାଇଁ ପଡ଼ିବ। ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ବନମାଳୀ, ବଳରାମ ଦାସ, ଆର୍ତ୍ତ ଦାସ, ହାଡ଼ି ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆର୍ତ୍ତ ଦାସ।
ଆର୍ତ୍ତ ଦାସ।
ଆଜ୍ଞା।
ସିଓର?
ଆଜ୍ଞା।
କ'ଣ କରିବା, ଲକ୍ କରିଦେବା? ଆର୍ତ୍ତ ଦାସକୁ ଲକ୍ କରିଦେବା।
ଆଜ୍ଞା।
ଲକ୍ କରିଦେବା।
ଆଜ୍ଞା।
ଲକ୍ କରିଦେବା। ଏତେ କନଫିଡେଣ୍ଟଲି ଆପଣ କହୁଛନ୍ତି କେମିତି?
କେଉଁଠି ଶୁଣିଥିଲି।
ଏ ଗୀତ ଶୁଣିଛନ୍ତି? ଆଗରୁ ଶୁଣିଥିଲେ?
ଆଜ୍ଞା।
ତାହେଲେ ଭାଗ୍ୟ ଆପଣଙ୍କୁ ସାଥ ଦେଇଦେଲା, ଯେଉଁ ଗୀତ ଜାଣିଛନ୍ତି।
ନାଇଁ, ମୁଁ 100% କନଫର୍ମ ନୁହେଁ, ତଥାପି ଶୁଣିଲା ଶୁଣିଲା ଲାଗୁଛି।
ତଥାପି ଆପଣ ସିଓର ନୁହନ୍ତି, ନୁହେଁ କି? ଆମେ ତ ନିଜେ ସିଓର ନୁହଁ, ମାନେ ମୁଁ ତ ନିଜେ ସିଓର ନୁହେଁ। ଆପଣଙ୍କ କଥା ଲକ୍ ହେଇଯାଇଛି, ଆପଣଙ୍କ ଉତ୍ତରଟା। ଏବେ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ, ଏ ଉତ୍ତରଟି ଆପଣ ଯଦି ଦେବେ ତାହେଲେ ଆପଣ ଦେବେ, ମାନେ ତ ଦେବା ପାଇଁ ପଡ଼ିବ, କାରଣ ପଞ୍ଚମ ଉତ୍ତର ମାନେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଅପସନ୍ ଗୁଡ଼ିକ ହେଲା ବନମାଳୀ, ବଳରାମ ଦାସ, ଆର୍ତ୍ତ ଦାସ, ହାଡ଼ି ଦାସ।
ତାଙ୍କ ରେଜଲ୍ଟ ଶୁଣାଯାଉ।
ନା, ଆପଣ କହିବାକୁ ପଡ଼ିବ।
ବନମାଳୀ।
ବନମାଳୀ, ଓକେ। ଆପଣଙ୍କ ବନମାଳୀ ଲକ୍ ହେଇଗଲେ, ସାର୍ଙ୍କର ଆର୍ତ ଦାସ ଲକ୍ ହେଇଗଲେ। ଏ ଉତ୍ତର ଦୁଇଟି ଲକ୍ ହେଇଯାଇଛି। ଏବେ ଦେଖିବା ସଠିକ୍।
କନଫ୍ୟୁଜରେ
ଏବେ ଦେଖିବା ଠିକ୍ ଉତ୍ତରଟି କୋଉଟା?
ତାଙ୍କର ଠିକ୍ ହେଇଯାଉ। ତାଙ୍କର ଠିକ୍ ହେଇଯାଉ।
କାହାର ଗୋଟେ ଠିକ୍ ହେଇଗଲେ ଖେଳ ଆଗକୁ ବଢିବ, ନହେଲେ ଖେଳ ସରିଯିବ।
ନାଇଁ, ତାଙ୍କରି ଠିକ୍ ହେଇଯାଉ, ସିଏ ଆମେ ପଳେଇବୁ।
ଜ୍ଞାନଗୁରୁ ଉପାଧି ପାଇଯିବେ। ଯଦି ଏ ଉତ୍ତରଟି ଠିକ୍ ହବ, ତାହେଲେ ଅନାଦି ସାର୍ ଜ୍ଞାନଗୁରୁର ଉପାଧି ପାଇପାରିବେ। ତାହେଲେ କ'ଣ କରିବା? ଉତ୍ତରଟି କହିଦେବା। ଉତ୍ତରଟି, ଆଉ ସମୟ ବି ବେଶୀ ନାହିଁ। ଆର୍ତ ଦାସ, ଏ ଉତ୍ତରଟି ବିଲକୁଲ ଠିକ୍ ଉତ୍ତର। ଓ ଅନାଦି ସାର୍, ଆପଣ ଜ୍ଞାନଗୁରୁ ଉପାଧି ପାଇଯାଇଛନ୍ତି। ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମୁଁ ନିଜେ ମଧ୍ୟ ମଞ୍ଚ ଉପରକୁ ଯିବି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ଅନାଦି ଭାଇ, ଅନାଦି ଚରଣ ମାହାଳି କେମିତି ଜ୍ଞାନଗୁରୁ ଉପାଧି ଜିତିଗଲେ। ଓହ, ଭାରି ଖୁସି ଲାଗିଲା। ଆସନ୍ତୁ, ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ଜ୍ଞାନଗୁରୁର ପଦକ। ଜ୍ଞାନଗୁରୁର ଉପାଧି ପାଇଯାଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ଆଉ ମାନେ ଆଉ ତ ନାହିଁ, ଆଉ ଥିଲେ ସିନା ଆଗକୁ ବଢ଼ିବା। ସମୟ ନାହିଁ, ଆଉ ଆଗକୁ ବଢ଼ିପାରିବା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏ ଅଧ୍ୟାୟ ଏଇଠି ରଖିବା। ଆଉ ଗୋଟେ ଅଧ୍ୟାୟ ଯେତେବେଳେ ଆରମ୍ଭ ହେବ, ଆପଣମାନେ ଅନେଇକି ବସିଥିବେ। ନୂଆ ନୂଆ ପ୍ରତିଯୋଗୀମାନେ ଆସିବେ ଏବଂ ବହୁତ ସୁନ୍ଦର ଖେଳୁଛନ୍ତି ନା କ'ଣ? ଆପଣ ଜାଣିପାରୁନାହାନ୍ତି କେତେ ସୁନ୍ଦର ଖେଳୁଛନ୍ତି? ସୁନ୍ଦର ଖେଳିବା ସହିତ ଆପଣମାନେ ଜ୍ଞାନ ଆହରଣ କରୁଛନ୍ତି, କାରଣ ଆମର ଯେଉଁ ଆ ଭିତରେ କମ୍ପିଟିସନ୍ ହେଉଛି, ନୂଆ କଥା, ନୂଆ ତଥ୍ୟ ଆପଣମାନେ ପାଉଛନ୍ତି। ତାହେଲେ ଆଉ ଗୋଟେ ଅଧ୍ୟାୟରେ ଝୁନୁଲତା ଭଉଣୀ ପୁଣି ଆସିବାକୁ ସୁଯୋଗ ପାଇପାରନ୍ତି।
ଝୁନୁଲତା ଭଉଣୀ ଆଉଥରେ ଆସିବେ।
ତାହେଲେ ନିଶ୍ଚିତ ଭାବରେ ଆଗକୁ ଆପଣଙ୍କ ସହିତ ଖେଳିବାର କେବେ ସୁଯୋଗ ମିଳିପାରେ। ତେଣୁ ଦର୍ଶକ ବନ୍ଧୁ, ଏଇଠି ଆମେ ରହିବା। ପୁଣି ଆଉ ଗୋଟେ ଅଧ୍ୟାୟରେ, ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।